Good evening everyone. ଅଷ୍ଟମ ଶ୍ରେଣୀର ଯେଉଁ ପ୍ରଥମ ପ୍ରବନ୍ଧଟି ରହିଛି, ପ୍ରବନ୍ଧଟିର ଶୀର୍ଷକ ହେଉଛି ରୋଗୀସେବା। ପ୍ରବନ୍ଧଟିର ଶୀର୍ଷକର ନାମକରଣର ଯଥାର୍ଥତା, ପ୍ରବନ୍ଧଟିର ପୃଷ୍ଠଭୂମି, ଆଭିମୁଖ୍ୟ ସେସବୁ ଆମେ ଆଲୋଚନା କରିସାରିଛେ। ପ୍ରାବନ୍ଧିକଙ୍କ ପରିଚୟ ଆମେ ଆଲୋଚନା କରିସାରିଥିଲା। ଆମେ ଆଲୋଚନା କରିଥିଲା ଯେ ପ୍ରାବନ୍ଧିକ ଉଦୟନାଥ ଷଡ଼ଙ୍ଗୀ ଯେତେବେଳେ ଛୋଟ ଥିଲେ, ଯେତେବେଳେ ସେ ଗାଁ ଚାହାଳିରେ ପାଠ ପଢ଼ୁଥିଲେ, ସେ ସମୟରେ ଦିନେ କ'ଣ ହେଇଛି, ସେ ଚାଟଶାଳୀରୁ ଫେରୁଛନ୍ତି। ଫେରିଲା ସମୟରେ ସେ ଘରେ ପହଞ୍ଚି ଦେଖିଲେ ଯେ ଗାଁର ଦାଣ୍ଡ ପିଣ୍ଡାରେ ତାଙ୍କ ପିତା ପଡ଼ି ରହିଛନ୍ତି, ଶୋଇ ରହିଛନ୍ତି, ତାଙ୍କ ପାଦରୁ ରକ୍ତ ବାହାରୁଛି। ତାହା ଦେଖି ସେ ମାନେ ବିଚଳିତ ହୋଇପଡ଼ିଲେ, ବ୍ୟସ୍ତ ହୋଇପଡ଼ିଲେ। ପିତା ପାଖରେ ପହଞ୍ଚିଲେ, ଦେଖିଲେ ଯେ ଭାଇନାମାନେ, ମାନେ ତାଙ୍କ ବଡ଼ ଭାଇମାନେ କେହି ଘରେ ନାହାନ୍ତି ଏବଂ ମାତା ମା, ବୋଉ ବା ମା ସେ ବି ଘର ଭିତରେ ଅଛନ୍ତି। ତ ସିଏ ବି ଜାଣିନାହାନ୍ତି ତାଙ୍କ ବାପାଙ୍କର ଏପରି ଗୋଡ଼ ଖଣ୍ଡିଆ ହେଇଛି ଏବଂ ପାଦରୁ ରକ୍ତ ବାହାରୁଛି ବୋଲି। ରକ୍ତ ଦେଖି ତାଙ୍କ ଦେହ ଝିମ୍ ଝିମ୍ ହୋଇଗଲା। ଯେହେତୁ ସେ ଛୋଟ ଥିଲେ, ସେ ସମୟରେ ବୟସ କମ୍ ଥିଲା। ତାପରେ ସେ କ'ଣ କଲେ, ତାଙ୍କର କାନ୍ଧରେ ଯେଉଁ ଗାମୁଛା ପକାଇଥିଲେ, ସେ ଗାମୁଛାଟିକୁ ଆଣି ତାଙ୍କ ପିତାଙ୍କ ପାଦରେ ସେ ବାନ୍ଧିଦେଲେ। ଜୋରରେ ଯେତେବେଳେ ବାନ୍ଧିଦେଲେ, ତ ରକ୍ତ ଯେଉଁ ବହିବାର ଥିଲା, ରକ୍ତ ବହିବା ବନ୍ଦ ହୋଇଗଲା। ଏବଂ ତାପରେ କ'ଣ ହେଇଛି ତାହା ଆମେ ପଢ଼ିବା। ଘର ଭିତରୁ ବୋଉ ବାହାରି ଆସି ଏ ଅବସ୍ଥା ଦେଖିଲା। ଉଭୟେ ଧରାଧରି କରି ନେଇ ତାଙ୍କୁ ଘର ଭିତରେ ଶୁଆଇଦେଲୁ। ବାପା ବାଡ଼ି ଭିତରେ କ'ଣ କାମ କରୁଥିଲେ, ଗୋଟାଏ ଭଙ୍ଗା କାଚ ପାଦରେ ପଶିଯାଇ ଏ ଦଶା ଘଟିଛି। ମାନେ ତାଙ୍କ ବୋଉ ସିଏ ବାହାରକୁ ଆସିଥିଲେ, ତାପରେ ତାଙ୍କ ବୋଉ ସାଙ୍ଗେ ମିଶିକି କ'ଣ କଲେ, ବୋଉଙ୍କ ସହିତ ମିଶି ବାପାଙ୍କୁ ଘରକୁ ଟେକିକି ନେଲେ ଏବଂ ବାପାଙ୍କୁ ଘର ଅଗଣାରେ ଶୁଆଇଦେଲେ। ବାପା ବାଡ଼ି ପଟେ କିଛି କାମ କରୁଥିଲେ, ବଗିଚାରେ କାମ କରୁଥିଲେ। ପାଦରେ ଗୋଟିଏ କାଚ ପଶିଯାଇଛି ଏବଂ ସେ କାଚ ପଶିଗଲା ପରେ ରକ୍ତ ବାହାରିଛି ଏବଂ ସେ ଏପରି କଷ୍ଟ ପାଇଛନ୍ତି। ଡାକ୍ତରଖାନା ଦୂରରେ ରହିଛି। ଗ୍ରାମର କୌଣସି ଲୋକ ଡାକ୍ତରଖାନା ସହିତ ସେତେ ପରିଚିତ ନୁହନ୍ତି। ସମସ୍ତଙ୍କର ଧାରଣା କେବଳ କଟାକଟି କରିବା ହିଁ ଡାକ୍ତରମାନଙ୍କର କାମ। କୌଣସି ପ୍ରକାରର ରୋଗ ବୈରାଗ ହେଲେ କେହି ଡାକ୍ତରଙ୍କ ନାମ ଧରନ୍ତି ନାହିଁ। ଏଇ ଯେଉଁ ପ୍ରବନ୍ଧଟି ରହିଛି, ଏ ପ୍ରବନ୍ଧଟି ଆଧୁନିକ ଯୁଗର, ମାନେ ଅତ୍ୟାଧୁନିକ ସମୟର ନୁହେଁ। ଏଇ ପ୍ରବନ୍ଧଟି ବହୁତ ପ୍ରାଚୀନ ପ୍ରବନ୍ଧ, ବହୁତ ପୁରୁଣା ପ୍ରବନ୍ଧ, ସ୍ୱାଧୀନତା ପରବର୍ତ୍ତୀ ସମୟ, ପୂର୍ବବର୍ତ୍ତୀ ସମୟର ପ୍ରବନ୍ଧ, ଯେଉଁ ସମୟରେ ଭାରତରେ ସ୍ୱାସ୍ଥ୍ୟ ଅବସ୍ଥା, ସ୍ୱାସ୍ଥ୍ୟ ସେବା ସେତେଟା ଉନ୍ନତ ନଥିଲା। ଗାଁ ଗହଳିରେ ମାନେ ଡାକ୍ତରଖାନା ନଥିଲା, ଡାକ୍ତର ନଥିଲେ, ନର୍ସ ନଥିଲେ, ଲୋକମାନେ ସ୍ୱାସ୍ଥ୍ୟ ସେବା ପାଇପାରୁନଥିଲେ। ତ ଗାଁ ଗହଳିରେ କ'ଣ ଥିଲେ? ବୈଦ୍ୟମାନେ ଥିଲେ, ମାନେ ଡାକ୍ତର ନଥିଲେ, ବୈଦ୍ୟ ଥିଲେ। ତ ସେ ବୈଦ୍ୟମାନେ କ'ଣ କରୁଥିଲେ? ସେମାନେ ଯାହା ଚେରମୂଳି ଔଷଧ ଯାହା ଦେଉଥିଲେ, ଲୋକମାନେ ତାହା ବ୍ୟବହାର କରୁଥିଲେ। ଲୋକଙ୍କ ମନ ଭିତରେ ଗୋଟିଏ ବିଶ୍ୱାସ ଥିଲା, ଗୋଟିଏ ମାନେ ବିଶ୍ୱାସ ଥିଲା ଯେ ଡାକ୍ତରମାନେ କେବଳ କଟାକଟି କରନ୍ତି, ଡାକ୍ତରମାନେ କୌଣସି କାର୍ଯ୍ୟ ଜାଣନ୍ତି ନାହିଁ, ଡାକ୍ତରମାନେ ରୋଗ ଭଲ କରିପାରନ୍ତିନି, ଡାକ୍ତରମାନେ କେବଳ କଟାକଟି କରନ୍ତି। ଏଇ ଯେଉଁ ଅନ୍ଧବିଶ୍ୱାସ ଲୋକମାନଙ୍କ ମନ ଭିତରେ ରହିଥିଲା, ଡାକ୍ତରଖାନାକୁ ଗଲେ ଅଶୁଦ୍ଧି ହେବ, ରୋଗ ଆସିବ, ଘରକୁ ରୋଗ ଆସିବ, ଡାକ୍ତରଖାନାକୁ ଗଲେ ଲୋକ ମରିଯିବେ, ଏସବୁ ଯେଉଁ ଅନ୍ଧବିଶ୍ୱାସ ଲୋକଙ୍କ ମନ ଭିତରେ ରହିଥିଲା। ଯେହେତୁ ସେ ସମୟରେ ଓଡ଼ିଶାରେ ସାକ୍ଷରତା ହାର ବହୁତ କମ୍ ରହିଥିଲା, ଗାଁ ଗହଳିର ଲୋକମାନେ ସେମାନେ ପାଠ ପଢ଼ି ନଥିଲେ, କମ୍ ପାଠ ପଢ଼ିଥିଲେ, ନିରକ୍ଷର ଥିଲେ, ସାକ୍ଷରତା ହାର କମ୍ ଥିଲା। ସେଥିପାଇଁ ସେମାନେ କ'ଣ କରୁଥିଲେ? ସେମାନେ ଡାକ୍ତରଖାନାକୁ ଯିବାକୁ ପସନ୍ଦ କରୁନଥିଲେ। ସେମାନେ ଗାଁ ଗହଳିରେ ଯେଉଁ ବୈଦ୍ୟ ରହୁଥିଲେ, ସେଇ ବୈଦ୍ୟ ହିଁ ତାଙ୍କର ଝଡ଼ା ଫୁଙ୍କା କରୁଥିଲେ ବା ସେ ବୈଦ୍ୟ ଯାହା ଚେରମୂଳି ଔଷଧ ଦେଉଥିଲେ, ତାଙ୍କଠାରୁ ସେମାନେ ଭଲ ହେଉଥିଲେ। କିମ୍ବା ଯେଉଁ ଗାଁ ଗହଳିରେ ଯେଉଁ ଗୁଣିଆମାନେ ଥାଆନ୍ତି, ଯେଉଁମାନେ କି ଝଡ଼ା ଫୁଙ୍କା କରନ୍ତି, ତ ସେପରି ଗୁଣିଆମାନଙ୍କ ପାଖକୁ ଯାଇକି ସେମାନେ ଝଡ଼ା ଫୁଙ୍କା କରିକି ସେଇଠି ଭଲ ହେଉଥିଲେ। କିନ୍ତୁ କେହି ବି ଡାକ୍ତରଙ୍କ ପାଖକୁ ଯାଉନଥିଲେ। ଡାକ୍ତରଙ୍କ ପାଖକୁ ଗଲେ ସେମାନେ କେବଳ କଟାକଟି କରିବେ ବୋଲି ତାଙ୍କର ବିଶ୍ୱାସ ରହିଥିଲା। ତ ଗ୍ରାମରେ ଜଣେ ବୈଦ୍ୟ ଥାଆନ୍ତି। ଜ୍ୱର, କାଶ, ଝାଡ଼ା ପ୍ରଭୃତି ରୋଗ ପାଇଁ ଔଷଧ ଦିଅନ୍ତି। ଅଧିକାଂଶ ସମୟରେ ତାଙ୍କ ଦୁଆରେ ଭିଡ଼ ଜମି ରହିଥାଏ। ମାନେ ଗାଁରେ ଗୋଟିଏ ବୈଦ୍ୟ ଥାଆନ୍ତି, କ୍ୱାକ୍ ଆମେ ଯାହାକୁ କହିବା। ତ ସେଇ ବୈଦ୍ୟ କ'ଣ କରନ୍ତି? ଯାହା ବି ରୋଗ ହୁଏ, ସେ ହିଁ ଔଷଧ ଦେଇଥାନ୍ତି। କେଉଁ ରୋଗ ପାଇଁ କେଜାଣି ସମୟ ସମୟରେ ପିଲାମାନଙ୍କ ପିଠି ପାଖରେ ସେ ଚଡ଼ୁ ଦିଅନ୍ତି, ଗୋଟେ ଲୁହା ତତାଇ ମାଡ଼ି ଦିଅନ୍ତି। ଘା ହୁଏ, ତାହା ଶୁଖିବାକୁ କେତେ ଦିନ ଲାଗିଯାଏ। ସେଥିପାଇଁ ପିଲାଏ ତାଙ୍କୁ ଦେଖିଲେ ଡରନ୍ତି, ପାଖକୁ ଯିବାକୁ ସାହସ କରନ୍ତି ନାହିଁ। ମାନେ ସେ କ'ଣ କରନ୍ତି? ବିଭିନ୍ନ ରୋଗ ହେଲେ ସେ କ'ଣ କରନ୍ତି? ପିଲାମାନଙ୍କ ପିଠି ପାଖରେ, ବେକରେ ଚଡ଼ୁ ଦିଅନ୍ତି। ଚଡ଼ୁ ମାନେ ଲୁହାକୁ ଗରମ କରି, ଲୁହା ପାତିଆକୁ ଗରମ କରି ସେ କ'ଣ କରନ୍ତି? ସେହି ଲୁହା ଚଡ଼ୁରେ ଚେଙ୍କ ଦିଅନ୍ତି। ସେ ଚେଙ୍କରେ ଦେଲେ ଘା ହୁଏ ଏବଂ ଘା ଶୁଖିଗଲେ ଭଲ ହେଇଯିବ, ଦେହ ଭଲ ହେଇଯିବ ବୋଲି ଲୋକଙ୍କର ବିଶ୍ୱାସ ରହିଥାଏ। ତ ସିଏ କ'ଣ କରନ୍ତି? ପିଲାମାନଙ୍କ ବେକ ପାଖରେ ଚଡ଼ୁ ଦିଅନ୍ତି, ଗୋଟାଏ ଲୁହା ତତାଇ ମାଡ଼ି ଦିଅନ୍ତି। ଘା ହୁଏ, ତାହା ଶୁଖିବାକୁ କେତେ ଦିନ ଲାଗିଯାଏ। ସେଥିପାଇଁ ପିଲାଏ ତାଙ୍କୁ ଦେଖିଲେ ଡରନ୍ତି, ପାଖକୁ ଯିବାକୁ ସାହସ କରନ୍ତି ନାହିଁ। ତ ଲୋକଙ୍କର ଅନ୍ଧବିଶ୍ୱାସ ରହିଥିଲା। ଲୋକମାନେ ଅନ୍ଧବିଶ୍ୱାସୀ ଥିଲେ। ତାଙ୍କର ଯେହେତୁ ସାକ୍ଷରତା ହାର କମ୍ ରହିଥିଲା, ପାଠ ପଢ଼ିନଥିଲେ, ସେଥିପାଇଁ ସେମାନେ କ'ଣ ମାନେ ଚିନ୍ତା କରୁଥିଲେ ଯେ ବୈଦ୍ୟ ପାଖକୁ ନେଲେ, ବୈଦ୍ୟ ଯଦି ଚଡ଼ୁ ଦେବ, ଚଡ଼ୁରେ ଚେଙ୍କ ଦେବ, ତେବେ କ'ଣ ହେବ? ପିଲାମାନେ ଭଲ ହେଇଯିବେ। ଯେକୌଣସି ରୋଗ ହେଇଥିଲେ, ଜ୍ୱର, କାଶ, ଥଣ୍ଡା, ଝାଡ଼ା, ଯାହା ବି ରୋଗ ହେଇଥିଲେ ଭଲ ହେଇଯିବ ବୋଲି ଲୋକଙ୍କର ବିଶ୍ୱାସ ରହିଥିଲା। ତ ସେଇ ଅନ୍ଧବିଶ୍ୱାସରେ ଲୋକମାନେ ପରିଚାଳିତ ହେଉଥିଲେ। ଲୋକମାନଙ୍କର ମାନେ ଶିକ୍ଷାର ଅଭାବ ଯୋଗୁଁ, ସଚେତନତାର ଅଭାବ ଯୋଗୁଁ ଲୋକମାନେ ଯେଉଁଟା ସଠିକ୍ କଥା, ଯେଉଁଟା ଭଲ କଥା, ଯେଉଁଟା ପ୍ରକୃତରେ ସତ୍ୟ ବା ଯେଉଁଟା ଦେହ ପାଇଁ ହିତକର, ସେ କଥା ସେମାନେ ଜାଣିପାରୁନଥିଲେ। ଭାଇନା ନାହାନ୍ତି, ବାପାଙ୍କ ଦଶା ଏପରି, ବାଧ୍ୟ ହୋଇ ବୈଦ୍ୟଙ୍କ ଘରକୁ ଗଲି। ମାନେ ତାଙ୍କର ଯେଉଁ ବଡ଼ ଭାଇ, ସେ ଘରେ ନଥିଲେ। ତ ବାପାଙ୍କର ସେବା କିଏ କରିବ? ବାପାଙ୍କର ଚିକିତ୍ସା କିଏ କରିବ? ଯେହେତୁ ସେ ମାନେ ପୁରୁଷ ପିଲା କହିଲେ ସିଏ ଘରେ ଅଛନ୍ତି। ତ ସିଏ କ'ଣ କଲେ? ତାଙ୍କ ଗାଁର ଯେଉଁ ବୈଦ୍ୟ ଅଛନ୍ତି, ବୈଦ୍ୟଙ୍କ ପାଖକୁ ସେ ଗଲେ। ବାପାଙ୍କ କଥା ଶୁଣି ବୈଦ୍ୟ ମୋ ସଙ୍ଗେ ସଙ୍ଗେ ଆସିଲେ। ଗୁଡ଼ିଏ କ'ଣ ପତର ଛେଚି କଟା ଘାଆରେ ପୂରେଇ ଦେଇ ଆଉ ଖଣ୍ଡିଏ କନା ଜୋରରେ ଭିଡ଼ି ବାନ୍ଧିଗଲେ। ତ ବୈଦ୍ୟଙ୍କୁ ଯାଇ ଡାକିଲେ ପ୍ରାବନ୍ଧିକ। ତ ବୈଦ୍ୟ କ'ଣ କଲେ? ତାଙ୍କ ଘରକୁ ତାଙ୍କ ସହିତ ଆସିଲେ ପ୍ରାବନ୍ଧିକଙ୍କ ସହିତ ଏବଂ ତାଙ୍କ ବାପାଙ୍କ ପାଦରେ ଯେଉଁ ରକ୍ତ ବାହାରୁଥିଲା, ସେ ଘାରେ କିଛି ପତ୍ର ଆଣି ସେ ଛେଚି ସେ ତାକୁ ସେଇ ରସକୁ ପାଦରେ ଲଗେଇଦେଲେ ଏବଂ ତା ଉପରେ ଗୋଟେ କନା ଭିଡ଼ି ବାନ୍ଧିଦେଲେ। ରାତିରେ ଶୋଇଛି, ଉଆ ଶବ୍ଦ ଶୁଣି ଉଠି ପଶିଲି। ଦେଖିଲି ବାପା ସେ ଗୋଡ଼ ଆଉଁସୁଛନ୍ତି। ମୁହଁ ବିକୃତିରୁ ଯନ୍ତ୍ରଣା ସେ ଅତି ବେଶୀ ହେଉଛି ତାହା ଜାଣିପାରିଲି। ମାନେ କାଚ ମାଡ଼ିଛନ୍ତି, ମାନେ କାଚ ପଶିଯାଇଛି। କାଚ ପଶିଲେ ବହୁତ କଷ୍ଟ ହୁଏ ଏବଂ ଟିଟି ମାନେ ଟିଟି ଇଞ୍ଜେକ୍ସନ୍ ନେବା କଥା। କିନ୍ତୁ ସେ ସମୟରେ ଯେହେତୁ ସ୍ୱାସ୍ଥ୍ୟ ସେବା ସେମିତି କିଛି ନଥିଲା, ତ ବାଧ୍ୟ ହୋଇ ସେ ବୈଦ୍ୟକୁ ଡାକିଛନ୍ତି। ବୈଦ୍ୟ କ'ଣ କରିଛନ୍ତି? କିଛି ପତ୍ରକୁ ଛେଚି ତାହାର ରସକୁ ସେ ଲଗେଇ ଦେଇଛନ୍ତି। ସେଇ ରସ ଲଗେଇଲା ପରେ ରାତିରେ ତାଙ୍କୁ ପୁଣି କଷ୍ଟ ହେଇଛି। ରାତିରେ ସେ ଭୀଷଣ ଯନ୍ତ୍ରଣାରେ ଛଟପଟ ହେଇଛନ୍ତି। ଛଟପଟ ହେଲା ପରେ ସେ ରାତିରେ ଉଠି ଦେଖିଲେ ଯେ ବାପା ତାଙ୍କର କଷ୍ଟ ପାଉଛନ୍ତି, ତାହା ସେ ଜାଣିପାରିଲେ। ପାଦ ପାଖରେ ବସି ପାଦ ଆଉଁସି ଦେଲି। ବୋଧହୁଏ ଟିକିଏ ଆରାମ ଲାଗିଲା। ସେ ଘୁଙ୍ଗୁଡ଼ି ମାରିଲେ। ମାନେ ବାପାଙ୍କ ପାଖରେ ବସିଲେ ଏବଂ ତାଙ୍କ ପାଦ ଆଉଁସିବାକୁ ଲାଗିଲେ। ଯେତେବେଳେ ତାଙ୍କ ବାପାଙ୍କୁ ଟିକିଏ ଆରାମ ଲାଗିଲା, ସେ ଶୋଇପଡ଼ିଲେ। ମୁଁ ସେହିପରି ବସି ରହି ପାଦରେ ହାତ ବୁଲାଉଥାଏ। ପାହାନ୍ତା ପହରକୁ ନିଦ ଭାଙ୍ଗିଗଲା। ଦେଖିଲେ ରାତିଯାକ ବସି ରହି ପାଦ ଆଉଁସି ଦେଉଛି। କୋଳ ପାଖକୁ ଟାଣିନେଲେ। ମୁଣ୍ଡ ପିଠିରେ ହାତ ବୁଲାଇ ଆଦର କରି କହିଲେ, ଯା ଶୋଇପଡ଼। ମାନେ ବାପା ରାତି ସାରା ଶୋଇପାରିନାହାନ୍ତି। ପୁଅ ପାଖରେ ବସି, ପୁଅ ମାନେ ପ୍ରାବନ୍ଧିକ ପାଖରେ ବସି କ'ଣ କରିଛନ୍ତି? ପାଦ ଆଉଁସୁଛନ୍ତି। ତ ରାତି ସାରା ବସିକି ପାଦ ଆଉଁସୁଛନ୍ତି ଏବଂ ସେ ଉଠି ନାହାନ୍ତି, ସେଇଠୁ ଯାଇକି ସେ ଶୋଇନାହାନ୍ତି। ବାପା ଶୋଇପଡ଼ିଲେ। ସକାଳୁ ଯେତେବେଳେ ସେ ଉଠିଲେ, ଦେଖିଲେ ଯେ ପୁଅ ପାଖରେ ବସି ସେମିତି ପାଦ ଆଉଁସୁଛି ଏବଂ ପାଦରେ ସେ ଶୋଇପଡ଼ିଛି। ବାପା ଦେଖି ବହୁତ ଖୁସି ହେଲେ ଏବଂ ତାଙ୍କ ପିଠି ଓ ମୁଣ୍ଡରେ ହାତ ବୁଲେଇ କହିଲେ, ଯା ଶୋଇପଡ଼। ପରଦିନ ଦୂରରେ ଥାଇ ଶୁଣିଲି ବୋହୂକୁ କହୁଛନ୍ତି, ପିଲାଟା କାଲି ରାତିରେ ଜମା ଶୋଇନାହିଁ, ଖୁସି ଲାଗିଲା। ମାନେ ପିଲା ବାପା ଯେତେବେଳେ ଦେଖିଛନ୍ତି ଯେ ପୁଅ ତାଙ୍କର ସେବା କରିଛି, ତା ରାତି ସାରା ଶୋଇନି, ରାତି ସାରା ଚେଇଁ ରହି ତାଙ୍କର ପାଦ ଆଉଁସିଛି, ବାପା ବହୁତ ଖୁସି ହେଇଛନ୍ତି ଏବଂ ବୋଉକୁ କହିଛନ୍ତି, ପୁଅଟା କାଲି ରାତି ସାରା ଶୋଇନି, ରାତି ସାରା ସେ ବସିକି ପାଦ ଆଉଁସିଛି, ଖୁସି ଲାଗିଲା, ତାହା ଦେଖି ଖୁସି ଲାଗିଲା। ତ ଏସବୁ କଥା ଶୁଣିଲା ପରେ ପ୍ରାବନ୍ଧିକ ଏସବୁ କଥା ଶୁଣିଲା ପରେ ତାଙ୍କର ମନ ଭିତରେ ଉତ୍ସାହ ଜନ୍ମିଛି, ଉତ୍ସାହ ସୃଷ୍ଟି ହେଇଛି ଯେ ସେ ତାଙ୍କ ପିତାଙ୍କର ସେବା କରିପାରିଛନ୍ତି ଏବଂ ସେଥିପାଇଁ ସେ ବହୁତ ଖୁସି ହେଇଛନ୍ତି। ତାଙ୍କୁ ମନୋବଳ ମିଳିଛି, ଦମ୍ଭ ମିଳିଛି ଆଗକୁ ପୁଣି ପିତାମାତାଙ୍କ ସେବା କରିବା ପାଇଁ। ତ ଆଜି ପାଇଁ ଏତିକି। ଆଗକୁ ଯାହା ପ୍ରସଙ୍ଗ ରହିଛି, ନେକ୍ସଟ କ୍ଲାସ୍ରେ ଆଲୋଚନା କରିବା।